ଟି-20 ବିଶ୍ବକପରେ କିଏ ଯିବ ସେମିଫାଇନାଲ? ଦିନିକିଆ ବିଶ୍ବକପର ବଦଲା ନେବକି ଟିମ୍ ଇଣ୍ଡିଆ? ସୁପର ଏଇଟ ମୁକାବିଲାରେ ଆଜି ରହିଛି ହାଇଭୋଲଟେଜ ମ୍ୟାଚ୍। ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ରାତି 8ରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ଚଳିତ ଆଇସିସି ଟି-20 ବିଶ୍ୱକପ୍ କ୍ରିକେଟରେ ଭାରତ ସେମିଫାଇନାଲର ନିକଟତର ହୋଇଛି। ତେବେ ଆଫଗାନିସ୍ତାନଠାରୁ ହାରିବା ପରେ କଙ୍ଗାରୁ ଟିମ୍ ଏବେ ହରଡ଼ ଘଣାରେ ପଡ଼ିଛି। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ପଲ୍ଲା ସାମାନ୍ୟ ଭାରି ରହିଛି। ସେମିଫାଇନାଲକୁ ଯିବା ଆଶା ଭାରତର ଏକ ପ୍ରକାର ପକ୍କା ରହିଛି। ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ରେ ଉଭୟ ଟିମ୍ 31ଟି ମ୍ୟାଚ୍ରେ ଅବତୀର୍ଣ୍ଣ ହୋଇଛନ୍ତି। ଭାରତ 19 ଥର ବିଜୟୀ ହୋଇଥିବା ବେଳେ ଅଷ୍ଟ୍ରେଲିଆ 11 ଥର ଏବଂ ଗୋଟିଏ ମ୍ୟାଚ୍ ଫଳାଫଳ 0-0 ରହିଛି। ଅଷ୍ଟ୍ରେଲିଆ ଚାପରେ ଥିବାରୁ ଭାରତ ଏହି ମ୍ୟାଚ୍ରେ ବିଜୟ ହାସଲ କରି ସେମିଫାଇନାଲରେ ପ୍ରବେଶ କରିବାକୁ ଆଶା ରଖିଛି। ରୋହିତ ଶର୍ମା ଓ ବିରାଟ କୋହଲି ରନ୍ କରୁଥିଲେ ବି ଏପର୍ଯ୍ୟନ୍ତ ବଡ଼ ସ୍କୋର କରିବାରେ ବିଫଳ ହୋଇଛନ୍ତି। ଅନ୍ୟପଟେ ଆଜି ଆଉ ଏକ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆଫଗାନିସ୍ତାନ ବାଂଲାଦେଶ। ଯଦି ମ୍ୟାଚ୍ରେ ବାଂଲାଦେଶକୁ ଆଫଗାନ ପରାସ୍ତ କରେ, ତେବେ ସେମିକୁ ଯିବା ସମ୍ଭାବନା ରହିଛି। ଅଷ୍ଟ୍ରେଲିଆ ଓ ଆଫଗାନ ମଧ୍ୟରୁ କିଏ ସେମିକୁ ଯାଉଛି, ତା ଉପରେ ସମସ୍ତଙ୍କର ନଜର।